ଓଡ଼ିଶାବାସୀ ଆଜ୍ଞା ଏତେ ସହଜରେ ଆକ୍ସେପ୍ଟ କରୁନାହାନ୍ତି କି ଦେ ଆର୍ ସେପାରେଟେଡ଼। ସେମାନେ ଭାବି ପାରୁନାହାନ୍ତି କି ବର୍ଷା ଅନୁଭବ ଏତେ ସୁନ୍ଦର ଯୋଡ଼ି, ଯେଉଁଟା ଓଡ଼ିଶାଙ୍କର ବହୁତ ସାରା ଭଲ ପାଇବା ସେମାନେ ସାଉଁଟିଥିଲେ, ତ ସେମାନେ ସଡନଲି ଆକ୍ସେପ୍ଟ କରିପାରୁନାହାନ୍ତି। ମାନେ କହୁଛନ୍ତି କି କେଉଁଠି ନା କେଉଁଠି ବର୍ଷା କାହିଁକି ଚୁପ୍ ରହିଲେ? ବର୍ଷା ତାଙ୍କ ସ୍ୱାମୀଙ୍କ ଇଜ୍ଜତ ପାଇଁ ଚୁପ୍ ରହିଲେ, ମୁଁ ଯେତିକି ଅନୁଭବ କରୁଛି। ପ୍ରତ୍ୟେକଟି ଜାଗାରେ ଗୋଟେ ହାତରେ ତାଳି ବାଜେ ନାହିଁ। ଆଉ ବର୍ଷା ବି ଏଠି ଭୁଲ କ'ଣ କରିଛନ୍ତି ଆଜ୍ଞା? ଭୁଲ ଗୋଟିଏ, ତାଙ୍କ ସ୍ୱାମୀକୁ ତାଗିଦ କରିନାହାନ୍ତି। ଯଦି ସ୍ୱାମୀଙ୍କୁ ତୃପ୍ତିଙ୍କ ଭଳିଆ ତାଗିଦ କରିଥାନ୍ତେ, ଆଜି ଅନୁଭବ ବର୍ଷାଙ୍କ ପାଖରେ ଥାନ୍ତେ। ତାଙ୍କ ହାତରୁ ହାତ ଛଡ଼ା ହେଇଯାଇଛନ୍ତି। ଯଦି ସ୍ୱାମୀ ଖରାପ ବାଟକୁ ଗଲା, ନେଇ ଆସିଥାନ୍ତେ। କାହିଁ ନେଇ ଆସିପାରିବେନି? ଦିଲ୍ଲୀ କ'ଣ, ବମ୍ବେ କ'ଣ, ଇଣ୍ଡୋନେସିଆ କ'ଣ, ନେଇ ଆସନ୍ତୁ। ତ ସେଇ ଭଲ ପାଇବାଟା ସିଏ ମେ ବି ଜାଗୃତିଙ୍କଠୁ ପାଇଲେ, ଯେଉଁ ଭଲ ପାଇବାଟା ବର୍ଷା ଦେଇନାହାନ୍ତି। ତ ମୋ ମତରେ ଜାଗୃତି ଦେଲେ ବୋଲି ବର୍ଷା ସେଇ ଆଡ଼କୁ ଇଣ୍ଟରାକ୍ଟ ହେଇକି ଗଲେ। ଏତିକି କହିବି, ବର୍ଷା ପ୍ରିୟଦର୍ଶିନୀ ମୁଭ୍ ଅନ୍ ହୁଅନ୍ତୁ, ମୁଭ୍ ହେଇକି ତାଙ୍କ ଲାଇଫ୍ରେ ବି ଗୋଟେ ଜୀବନସାଥୀ ଚୁନନ୍ତୁ, ଯିଏ ଆଗକୁ ଯାଇକି ଆପଣଙ୍କ ସାଥ ଦେବ, କାହିଁକିନା ଏକା ଲାଇଫ୍ ବଞ୍ଚିବା ବହୁତ କଷ୍ଟ। ତ ଏତିକି ବର୍ଷାଙ୍କୁ କହିବି, ଶକ୍ତି ଦେବୁ ଆମେ ନିଶ୍ଚୟ ଭାବେ ସମସ୍ତେ କି ନିଜକୁ ଷ୍ଟ୍ରଙ୍ଗ ଯେମିତି ବନେଇଛନ୍ତି ଏବେ ବି ବନାନ୍ତୁ ଏବଂ ମୁଭ୍ ଅନ୍ ହୁଅନ୍ତୁ। ନିଜ ଲାଇଫ୍ର ପାର୍ଟନର ହଉ କି ଜୀବନସାଥୀ ହଉ, ଗୋଟେ ଚୟନ କରନ୍ତୁ, କାହିଁକିନା ସମସ୍ତେ ସମସ୍ତଙ୍କ ଲାଇଫ୍ରେ ଯଦି କିଛି ଅଣ୍ଡରଷ୍ଟାଣ୍ଡିଂ ଏମିତି ହେଉଛି, ଡିଭୋର୍ସ ପରିଣତ ହେଉଛି ଏବଂ ଲାଇଫ୍ରେ ସେପାରେଟ୍, ତ ନିଜ ଲାଇଫ୍କୁ ବି ଖରାପ କରନ୍ତୁନି। ସିଏ ମୁଭ୍ ଅନ୍ ହେଲେ ଆପଣ ବି ମୁଭ୍ ଅନ୍ ହୁଅନ୍ତୁ ଏବଂ ବଂଶ ଆଗକୁ ଜାଗୃତି ବଢ଼େଇବେ। ତାଙ୍କ ବଂଶ ରକ୍ଷା କରିବା ପାଇଁ ଗୋଟେ ଶିଶୁପୁତ୍ର ହଉ କି କନ୍ୟା ଯିଏ ବି ଜନ୍ମ ନେବେ, ଭଲ କଥା, ଲୋକଙ୍କ ପାଇଁ ଭଲ। ଯେହେତୁ ବାପା ଡାକିବା ସମସ୍ତଙ୍କ ଭାଗ୍ୟରେ ନଥାଏ, ଆଉ ବାପ ଡାକିବା ପାଇଁ ମାନେ ଗୋଟେ ବାପର ମାନେ ଜିନିଷଟା ସିଏ ମେ ବି ଅପେକ୍ଷାରେ ଥିବେ। ଆଉ ଆଜିକା ଡେଟ୍ରେ କୌଣସି କଣ୍ଟ୍ରୋଭର୍ସିକି ଖାତିର ନକରି ଜନମାନ୍ୟତା ଶୁଭଲକ୍ଷ୍ମୀ even with all team members ଆମେ ଯାଇକି ପହଞ୍ଚୁଛୁ। ସେ କୌଣସି ବି ମାଧ୍ୟମ ହେଉ କି କୌଣସି ଡରାବକ ହେଉ କି ଯେକୌଣସି ରିସ୍କ କାମ ହେଉ, ରିସ୍କକୁ ମୁଁ କେବେ ଡରେ ନାହିଁ। ମୁଁ ଇଭେନ୍ ସବୁଠି ବି କହିଛି କି କୌଣସି ଜାଗାରେ ଯେତେବେଳେ ହଇରାଣରେ ପଡ଼ୁଛନ୍ତି, ନିଶ୍ଚୟ ଭାବେ ସେ ଜନମାନ୍ୟତାକୁ ଖୋଜିପାରିବେ ଆଉ ତାଙ୍କର ମାନ୍ୟତା ରଖିବା ନିଶ୍ଚୟ ଭାବେ ମୋ କର୍ତ୍ତବ୍ୟ। ମୁଁ ପ୍ରଚେଷ୍ଟା କରେ କି ଲୋକ ଯେମିତି ନ୍ୟାୟ ପାଆନ୍ତୁ, କାହିଁକିନା ଅଭିନେତ୍ରୀରୁ ସଭାନେତ୍ରୀ ହେବା ନିଶ୍ଚୟ ଭାବେ ଟଫ୍, ଆଉ ଏତେ ୟଙ୍ଗ ଏଜ୍ରୁ ତ ସେଥିପାଇଁ ଶତ୍ରୁ ବଢ଼ୁଛନ୍ତି। ଯେଉଁମାନେ ଲୋକଙ୍କ ଭଲ ପାଇବାର ତାଙ୍କୁ ହଜମ ହେଉନି କି ଏତେ ୟଙ୍ଗ ଲେଡ଼ିକୁ କାହିଁକି ଏତେ ଲୋକ ଭଲ ପାଇବେ। ଘରେ ଖାଇ ବି ନଥିବି, ମୁଁ କାଉନସିଲିଂରେ ଆଜ୍ଞା ବସିଥିବି। ଯଦି ସେ ଜିନିଷଟା ମୋର ଏବେ ଖରାପ ଆସକୁ ଆସୁଛି, ତଥାପି ମୁଁ ସମ୍ମାନ ଦେଉଛି, ବଟ୍ ଦିନ ଆସିଲେ ସମସ୍ତେ ଜାଣିବେ ରିଅଲ୍ କଷ୍ଟ। ଯେହେତୁ ୟଙ୍ଗ ଏଜ୍ରୁ ଏ କାମଟା ଷ୍ଟାର୍ଟ କରିଛି, ଲୋକଙ୍କ ପାଇଁ ଆସିଛି, ଗୋଡ଼ ତ ଭିଡ଼ିବେ ନିଶ୍ଚୟ।
ମ୍ୟାଡ଼ାମ, ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମେ କୁହନ୍ତୁ, ଆପଣ କେମିତି ଅଛନ୍ତି?
ନିଶ୍ଚୟ ଭାବେ ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଭଲ ଅଛି ନିଶ୍ଚୟ ଭାବେ। ଲୋକଙ୍କ ଭଲ ପାଇବା ଆଉ ନିନ୍ଦା, ନିନ୍ଦା ହିଁ ତ ଭଲ ପାଇବା, ଆଉ କଣ୍ଟ୍ରୋଭର୍ସି, ପ୍ରତ୍ୟେକଟି ଜିନିଷକୁ ନେଇକି ବାଟ ଚାଲୁଛି ଏବଂ ଲୋକଙ୍କ ଭଲ ପାଇବା ବି ସାଉଁଟିକି ବାଟ ଚାଲୁଛି। ଆଉ ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ହୋଲିର ଢେର ସାରା ଶୁଭେଚ୍ଛା ଜଣେଇବି ଏବଂ ଅଭିନନ୍ଦନ ଜଣେଇବି। ଆଉ ସମସ୍ତେ ହୋଲି ଖେଳନ୍ତୁ, ଏନ୍ଜୟ କରନ୍ତୁ, ପରିବାର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଏବଂ ଯଦି କିଛି ଛୋଟ ଛୋଟ ଛୁଆ ପାଖ ଆଖରେ ରହିଛନ୍ତି କି ଗରିବ ଛୁଆଙ୍କୁ ଦେଖୁଛନ୍ତି, ତାଙ୍କ ମୁହଁରେ ଟିକେ ହସ ଫୁଟାନ୍ତୁ ଏବଂ କିଛି ଚକୋଲେଟ୍, ବିସ୍କେଟ୍ ଦେଇକି ଆଉ ଟିକେ ହୋଲି ରଙ୍ଗ ବୋଳିକି ତାଙ୍କ ମନରେ ଟିକେ ହସ ଫୁଟାନ୍ତୁ। ଏତିକି କହିବି କି ସେଇଦିନ ଟିକେ ଏଇ ଜିନିଷ କଲେ ମନକୁ ବହୁତ ଖୁସି ମିଳେ, ହୃଦୟରୁ ଖୁସି ମିଳେ, କାହିଁକିନା ସେମାନେ ଯେଉଁମାନେ ପ୍ୟାରେଣ୍ଟଲେସ୍ ଅଛନ୍ତି, ବାହାରେ ବୁଲୁଛନ୍ତି, ରଙ୍ଗ ଟିକେ ମିଳୁନି ତାଙ୍କୁ ଖେଳିବା ପାଇଁ, ତ ଆମେ ଯଦି ଟିକେ ହସ ଫୁଟେଇ ପାରିବା, କିଛି ନ ହେଇପାରୁ ରଙ୍ଗ ଟିକେ ବୋଳିକି ଚକୋଲେଟ୍ ଗୋଟାଏ ବି ଦେଇପାରିବା। ଏତିକି ସମସ୍ତଙ୍କୁ କହିବି, ସମସ୍ତଙ୍କୁ ଏଇଟା ମୋ ତରଫରୁ କହିବି, ଯଦି କେଉଁ ଛୁଆମାନେ କି ନିରୀହ ଲୋକମାନଙ୍କୁ ଟିକେ ତାଙ୍କ ମୁହଁରେ ହସ ଫୁଟାନ୍ତୁ।
ସୋସିଆଲ ମିଡ଼ିଆ ଯଦି ଆଜିକା ଡେଟ୍ରେ କିଏ ସେତିକି ଭାଇରାଲ ପର୍ସନ ଅଛନ୍ତି ଏବଂ ଆକ୍ଟିଭ ଅଛନ୍ତି, ସେ ହେଲେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ।
ଆଜ୍ଞା।
ମାନ୍ୟତାକୁ ନେଇକରି
ଆଜ୍ଞା, ନିଶ୍ଚୟ ଭାବେ ଜନମାନ୍ୟତାକୁ ନେଇକି ଏଇଆ କହିବି କି ଜନମାନ୍ୟତାର ପ୍ରୟାସ ଥିଲା କି ଲୋକଙ୍କ ପାଖରେ ପହଞ୍ଚିବା। ଆଉ ଆଜିକା ଡେଟ୍ରେ କୌଣସି କଣ୍ଟ୍ରୋଭର୍ସିକି ଖାତିର ନକରି ଜନମାନ୍ୟତା ଶୁଭଲକ୍ଷ୍ମୀ even with all team members ଆମେ ଯାଇକି ପହଞ୍ଚୁଛୁ। ସେ କୌଣସି ବି ମାଧ୍ୟମ ହେଉ କି କୌଣସି ଡରାବକ ହେଉ କି ଯେକୌଣସି ରିସ୍କ କାମ ହେଉ, ରିସ୍କକୁ ମୁଁ କେବେ ଡରେ ନାହିଁ। ଆଉ ପ୍ରତ୍ୟେକଟି କଣ୍ଟ୍ରୋଭର୍ସିକି ମୁଁ ପଛରେ ପକେଇକି ଲୋକଙ୍କ ନିନ୍ଦା ତ ପାଉଛି, ଆଉ ଲୋକ ଦିନେ ନା ଦିନେ ଜାଣିବେ କି ଶୁଭଲକ୍ଷ୍ମୀ କ'ଣ କରିଛନ୍ତି, କ'ଣ ନାହିଁ। ଏବଂ ସେଇ କଣ୍ଟ୍ରୋଭର୍ସିର ଯେଉଁ ନିନ୍ଦା ପାଉଛି, ମୁଁ ସେଇଟା ଭଲ ପାଇବା ରୂପରେ ସାଉଁଟୁଛି ନିଜ ହୃଦୟରୁ। ଏବଂ ଜନମାନ୍ୟତା ଏମିତି ଗୋଟେ ମାନ୍ୟତା ରଖୁଛି ଲୋକଙ୍କ ପାଇଁ କି ଏଥିପାଇଁ କରିଥିଲି କି ନିଡି ପିପଲଙ୍କ ପାଖରେ ପହଞ୍ଚିବା ପାଇଁ, for counselling, for domestic violence। ମୋର ଯେଉଁ ସଂଗଠନ ଅଛି, ସେ ସଂଗଠନର କାମ ଓନ୍ଲି ଫର୍ ଡୋମେଷ୍ଟିକ୍ ଭାଓଲେନ୍ସ, କି କେଉଁଠି ବି କୌଣସି ମୁହୂର୍ତ୍ତରେ ବି ଲୋକମାନେ ହଇରାଣ ହେବେ ନାହିଁ, ସେ ଥାନାରେ ହେଉ, କୋର୍ଟରେ ହେଉ, କୌଣସି ଜାଗାରେ ହେଉ। ମୁଁ ଇଭେନ୍ ସବୁଠି ବି କହିଛି କି କୌଣସି ଜାଗାରେ ଯେତେବେଳେ ହଇରାଣରେ ପଡ଼ୁଛନ୍ତି, ନିଶ୍ଚୟ ଭାବେ ସେ ଜନମାନେ ତାକୁ ଖୋଜିପାରିବେ ଆଉ ତାଙ୍କର ମାନ୍ୟତା ରଖିବା ନିଶ୍ଚୟ ଭାବେ ମୋ କର୍ତ୍ତବ୍ୟ। ମୁଁ ପ୍ରଚେଷ୍ଟା କରେ କି ଲୋକ ଯେମିତି ନ୍ୟାୟ ପାଆନ୍ତୁ।
ଆମେ ଆଶା କରିବା ଶୁଭଲକ୍ଷ୍ମୀ ଯାହା କହିବେ କ୍ୟାମେରା ସାମ୍ନାରେ ସତ କହିବେ, ଯାହା ପଚାରିଲେ ନିରାଟ ସତ କଥା କହିବେ ଏବଂ ମନରୁ କହିବେ, 1% ମିଛ ରହିବନି।
ନିଶ୍ଚୟ ଭାବେ ରହିବ ନାହିଁ। ଆଉ ଗୋଟେ କଥା କହିବି ଆପଣମାନଙ୍କୁ କି ଶୁଭଲକ୍ଷ୍ମୀ ଯାହା କୁହନ୍ତି ସତ କୁହନ୍ତି, ମିଡ଼ିଆ ସାମ୍ନାରେ କୁହନ୍ତି ଆଉ ଗଣମାଧ୍ୟମ ସାମ୍ନାରେ ସେଇଟା ଦେଖାନ୍ତି ବି, କ'ଣ କେସ୍ ହେଲା, କ'ଣ ଭିଜିଟିଂ ଫିସ୍ ହେଲା, ଯେଉଁ କଥା ବି ଆପଣମାନେ ଏବେ ମାନେ ସାମ୍ନାକୁ ଆସୁଛି, ପ୍ରତ୍ୟେକଟି କଥା ମୁଁ ମୁହଁରେ ହିଁ ରଖେ, ପଛରେ କହିବାକୁ ଭଲ ପାଏନି। ସେଥିପାଇଁ ଲୋକମାନେ ମୋର ଶତ୍ରୁ ହେଉଛନ୍ତି।
ଓକେ, ଯୋଉଠି ଅତି ମାନେ ଯୋଉଟାକି ଗାଳି ଥାଏ, ସେଠି ଭଲ ପାଇବା ଅଧିକ ଥାଏ, ନାଇଁ କି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଅତି ଗାଳିର ଭଲ ପାଇବା ନିଶ୍ଚୟ। ଆଉ
ଗୋଟେ କଳାକାର ପାଇଁ ଯେମିତି ତାଳିଟା ହେଲା ତା ପାଇଁକା ସବୁଠୁ ଗର୍ବ, ଆପଣମାନେ ଗାଳିଟା ହେଲା ସବୁଠୁ ଆପଣମାନଙ୍କ ଭଲ ପାଇବା।
ନିଶ୍ଚୟ ଭାବେ। ତ ଦେଖନ୍ତୁ, ପ୍ରତ୍ୟେକଟି ସେକ୍ଟରକୁ ମୁଁ ପାଦ ଦେଇକି ଯାଇଛି, ତ ଆପଣମାନେ ଜାଣିପାରୁଥିବେ ଖାଲି ମୁଁ ଏଠି ରହିଲି ଏଠି ନାହିଁ, ମୁଁ ପ୍ରତ୍ୟେକଟି ମାଧ୍ୟମ ଫେସ୍ କରିଛି କି ମୋ ଜବ୍ ଲାଇନ୍ ହଉ କି ଯେଉଁ କଳାକାରଙ୍କ କଥା କହିଲେ, ତା ଭିତରୁ ବି ମଧ୍ୟ ମୁଁ ଗୋଟେ ଅଭିନେତ୍ରୀ ଥିଲି ଏବଂ ସେଇଟା ମୁଁ କେବେ ବି ଗଣମାଧ୍ୟମ ସାମ୍ନାରେ ରିଭିଲ୍ କରିନାହିଁ। ଆଉ ଆପେ ଟାଇମ୍ ଆସିଲେ ସମସ୍ତେ ଜାଣିବେ। ଯେଉଁ ମୋ ଡ୍ରେସଅପ୍କୁ ନେଇକି କହୁଛନ୍ତି, ମୋ ଖାଇବାକୁ ନେଇକି କହୁଛନ୍ତି, ମୋ ଡ୍ରେସିଂ ସେନ୍ସକୁ ନେଇକି କହୁଛନ୍ତି, ତ ସେଥିପାଇଁ ମୁଁ ସୋସିଆଲ ମିଡ଼ିଆରେ ବି ଛାଡ଼ିଥିଲି କି ପରବର୍ତ୍ତୀ ଦିନରେ ମୁଁ କ'ଣ ଥିଲି ଏବଂ ଅଭିନୟ କରିଛି କି ନାହିଁ। କିଛି ଲୋକ, ବେସିକାଲି ତ ମୁଁ ଇଣ୍ଡଷ୍ଟ୍ରି ଭିତରକୁ ଯାଇପାରିଲିନି, ହେଲେ କିଛିଟା ଲୋକ ସେତିକି ଜାଣିଛନ୍ତି, ମୋତେ ଚିହ୍ନିଛନ୍ତି ଏବଂ ମାନେ 90% ନ କହିଲେ ବି 50% ଲୋକ ଜାଣିବେ କି ନାଇଁ ମୁଁ ଥିଲି। ତ ଡେଫିନେଟଲି ସେ ଜାଗାରୁ ଏ ଜାଗା ଆସିବା ବହୁତ ଟଫ୍ ଥିଲା, କାହିଁକିନା ଅଭିନେତ୍ରୀରୁ ସଭାନେତ୍ରୀ ହେବା ନିଶ୍ଚୟ ଭାବେ ଟଫ୍, ଆଉ ଏତେ ୟଙ୍ଗ ଏଜ୍ରୁ। ତ ସେଥିପାଇଁ ଶତ୍ରୁ ବଢ଼ୁଛନ୍ତି। ଯେଉଁମାନେ ଲୋକଙ୍କ ଭଲ ପାଇବା ତାଙ୍କୁ ହଜମ ହେଉନି କି ଏତେ ୟଙ୍ଗ ଲେଡ଼ିକୁ କାହିଁକି ଏତେ ଲୋକ ଭଲ ପାଇବେ। ତ ଏଇଆ କହିବି କି କାମରୁ ମୁଁ କେବେ ବି ଡରେ ନାହିଁ। ପ୍ରତ୍ୟେକଟି ଜାଗା, ପ୍ରତ୍ୟେକଟି ନିଡ଼ି ଲୋକଙ୍କ ପାଇଁ ମୁଁ ପହଞ୍ଚେ ଆଜ୍ଞା। ତ ଏଇଆ କହିବି କି ଯେଉଁଟା ଆଜି ଲୋକଙ୍କୁ ହଜମ ହେଉନି କି କିଛିଟା ମୋର ଏନିମିସ୍କୁ ଆସୁନି, ହଜମ ହେଇପାରୁନି କି ଏ ଲେଡ଼ି କେମିତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ମୁଁ ବି ଆଜ୍ଞା ନିବେଦନ କରୁଛି, ଯିଏ ବି ଆସୁଛନ୍ତି ମୋ ପାଖକୁ ଆସନ୍ତୁ, welcome to all of you। ଯିଏ ଚାହୁଁନାହାନ୍ତି ବି ଆପଣ ସେମାନଙ୍କ ପାଖକୁ ବି ଯାଇପାରିବେ। ଯଦି ମୋ ନାଁରେ ଲିଟିଗେସନ୍ ଆସୁଛି, ମୋ ନାଁରେ କଣ୍ଟ୍ରୋଭର୍ସି ଅଛି, ମୁଁ ଆଜ୍ଞା କାହାକୁ ଡାକୁନି। ମୁଁ ଚାହୁଁଛି ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚିବି ଆଉ ଶେଷ ନିଶ୍ୱାସ ଯାଏଁ ମୁଁ ପହଞ୍ଚିବି। ହେଲେ ଯେଉଁ ଲୋକମାନେ ଭେରିଫିକେସନ୍ କରିବାର ଅଛି କି ତାଙ୍କ ଦ୍ୱାରା ସେମାନେ ଭେରିଫିକେସନ୍ କରୁଛନ୍ତି, ତାଙ୍କ ପାଖକୁ ବି ଯାଇପାରିବେ। ମୁଁ ବି ଚାହୁଁଛି ଗୋଟେ, ମୁଁ ଚାହେଁନି ସେ କଣ୍ଟ୍ରୋଭର୍ସି, ମୁଁ ଚାହେଁ ସମସ୍ତେ ଆମେ ମିଶିକି ଲୋକଙ୍କ ପାଖରେ ପହଞ୍ଚିବା। ତାର ମାନେ ନୁହେଁ କି ଖାଲି ମୁଁ ପହଞ୍ଚିବି, ଆପଣମାନେ ବି ପହଞ୍ଚନ୍ତୁ, ଆପଣମାନେ ବି ଲୋକଙ୍କ ନିଡ଼ି ଦେଖନ୍ତୁ। ଆଉ ସବୁବେଳେ ଦେଖନ୍ତୁ, ମୋର ସେ କଷ୍ଟ ତ ମୁଁ କହିବି ନାହିଁ, ଘରେ ଖାଇ ବି ନଥିବି, ମୁଁ କାଉନସିଲିଂରେ ଆଜ୍ଞା ବସିଥିବି। ଯଦି ସେ ଜିନିଷଟା ମୋର ଏବେ ଖରାପ ଆସୁଛି, ତଥାପି ମୁଁ ସମ୍ମାନ ଦେଉଛି। ବଟ୍ ଦିନ ଆସିଲେ ସମସ୍ତେ ଜାଣିବେ ରିଅଲ୍ କଷ୍ଟ। ଯେହେତୁ ୟଙ୍ଗ ଏଜ୍ରୁ ଏ କାମଟା ଷ୍ଟାର୍ଟ କରିଛି, ଲୋକଙ୍କ ପାଇଁ ଆସିଛି, ଗୋଡ଼ ତ ଭିଡ଼ିବେ ନିଶ୍ଚୟ।
ମ୍ୟାଡ଼ାମ, ଓଡ଼ିଶାରେ ଏକ ଝଡ଼ କମ୍ପନ ସୃଷ୍ଟି ହୋଇଛି ଏକ ଓଲିଉଡ଼ର ଯୋଉଟାକି ବଡ଼ ଯୋଡ଼ି ଅନୁଭବ ମହାନ୍ତି ଏବଂ ବର୍ଷାଙ୍କୁ ନେଇକି ବହୁତ ଚର୍ଚ୍ଚା ହେଇଥିଲା ପ୍ରିଭିୟସ୍ ମଧ୍ୟ। ତାଙ୍କର ବିବାହ ହଉ, ତାଙ୍କର ଭଲ ପାଇବା ହଉ ଏବଂ ଫିଲ୍ମ ହଉ, ସୁପର ଡୁପର ହିଟ୍ ଯୋଡ଼ି ଥିଲେ ଏବଂ ଲୋକ ତାଙ୍କୁ ଆଜି ମଧ୍ୟ ବହୁତ ଭଲ ପାଇବା ଦେଉଛନ୍ତି। ଏବଂ ଇତିମଧ୍ୟରେ ଗୋଟେ କ୍ୟାରେକ୍ଟର ଏଣ୍ଟ୍ରି କରିଛନ୍ତି ଜାଗୃତି ମ୍ୟାଡ଼ାମ, ଯୋଉଟାକି ତାଙ୍କ ସେମାନେ ବିବାହ ବନ୍ଧନରେ ମଧ୍ୟ ଛନ୍ଦି ହୋଇ ପଡ଼ିଛନ୍ତି। ଏବଂ ଇତିମଧ୍ୟରେ ସେଇ ବିବାହକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ବିବାହକୁ ନେଇକି କ'ଣ କହିବି ଆଜ୍ଞା? ଦେଖନ୍ତୁ, ଆମର ବି ସମସ୍ତଙ୍କର ଫେଭରେଟ୍ ଯୋଡ଼ି ଥିଲେ, ଗପ ହେଲେ ବି ସତ, ବିଭିନ୍ନ ଫିଲ୍ମ ସେ କରିଛନ୍ତି ଆଣ୍ଡ ଓଡ଼ିଶାବାସୀ ତାଙ୍କୁ ଭଲ ପାଇବା ଦେଉଥିଲେ। ତ ଓଡ଼ିଶାବାସୀ ଆଜ୍ଞା ଏତେ ସହଜରେ ଆକ୍ସେପ୍ଟ କରୁନାହାନ୍ତି କି ଦେ ଆର୍ ସେପାରେଟେଡ଼। ସେମାନେ ଭାବି ପାରୁନାହାନ୍ତି କି ବର୍ଷା ଅନୁଭବ ଏତେ ସୁନ୍ଦର ଯୋଡ଼ି, ଯେଉଁଟା ଓଡ଼ିଶାଙ୍କର ବହୁତ ସାରା ଭଲ ପାଇବା ସେମାନେ ସାଉଁଟିଥିଲେ, ତ ସେମାନେ ସଡନଲି ଆକ୍ସେପ୍ଟ କରିପାରୁନାହାନ୍ତି। ଦେଖନ୍ତୁ, ସବୁ ଜିନିଷ ଅଥରାଇଜଡ଼ ହେଇଛି, ତାଙ୍କର ବି ଡିଭୋର୍ସ ହେଇଛି। ଆମେ ବି କେବେ ଭାବିନଥିଲୁ କି ଏତେ ଜଲ୍ଦି ଡିଭୋର୍ସ ହେଇକି ସେ ଜାଗୃତିକି ଆପଣେଇ ପାରିବେ। ତ ଦେଖନ୍ତୁ, ନିଶ୍ଚୟ ଭାବେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ କୁଇନ୍ କହିବାକୁ ଗଲେ ବର୍ଷା ପ୍ରିୟଦର୍ଶିନୀ, ଆଣ୍ଡ ସେତିକି ଶାନ୍ତ ଝିଅ ସିଏ। ଯଦି ବି ଲୋକମାନେ କହୁଛନ୍ତି କି କେଉଁଠି ନା କେଉଁଠି ବର୍ଷା କାହିଁକି ଚୁପ୍ ରହିଲେ, ବର୍ଷା ତାଙ୍କ ସ୍ୱାମୀଙ୍କ ଇଜ୍ଜତ ପାଇଁ ଚୁପ୍ ରହିଲେ। ମୁଁ ଯେତିକି ଅନୁଭବ କରୁଛି କି ଯେହେତୁ ତାଙ୍କର ହଜବେଣ୍ଡ ଗୋଟେ ସାଂସଦ ଥିଲେ, ତାଙ୍କର ଗୋଟେ ପରିଚୟ ଥିଲେ। ଦେଖନ୍ତୁ, ଗୋଟେ ପୁଅ ତା କୋହ କହିପାରିବ, ଯଦି ସେମିତିଆ ଇନୋସେଣ୍ଟ ଝିଅ ଥିବ, ତା କୋହ କେବେ କହିପାରିବନି। ନିଶ୍ଚୟ ଆମେ ଦେଖୁଛୁ ବି। ତ ଏଠି ବର୍ଷା ପ୍ରିୟଦର୍ଶିନୀ ତାଙ୍କ କୋହ ଜଣେଇ ପାରିଲେନି ଗଣମାଧ୍ୟମ ୟା ସୋସିଆଲ ମିଡ଼ିଆରେ। ଏବେ ବି ଆମେ ଦେଖୁଛୁ, ସିଏ କୌଣସି ଗଣମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ରଖିନାହାନ୍ତି। କାହିଁକିନା ସିଏ ଦେଖିଲେ, ଯଦି ମୋର ଡିଭୋର୍ସ ହେଉନି, ଯଦି କଥା କୋର୍ଟକୁ ଆସିଛି ବି, କିଛି ନା କିଛି ସମାଧାନର ବାଟ ବାହାରିବ। ଆମେ ବି ସେମିତି ପ୍ରତ୍ୟେକଟି କାଉନସିଲିଂ କରୁଛୁ ଭାବିଥିଲେ। ହେଲେ ଭାବନାଟା ଭୁଲ ଥିଲା ତାଙ୍କର କି ତାଙ୍କର ଅଲରେଡ଼ି ସ୍ୱାମୀ ଦିଲ୍ଲୀବାଲିଙ୍କର ହେଇଗଲେଣି, ଆଉ ଅଲରେଡ଼ି ତାଙ୍କ ବନ୍ଧୁତାରୁ ଏବେ ସ୍ତ୍ରୀ ହେଇଗଲେ। ତ ଏଠି କେଉଁଠି ନା କେଉଁଠି ବର୍ଷାଙ୍କର ବି ଭୁଲ ରହୁଛି। ଆମେ ଜଣଙ୍କର ଭୁଲ ଦେବାନି। ପ୍ରତ୍ୟେକଟି ଜାଗାରେ ଗୋଟେ ହାତରେ ତାଳି ବାଜେ ନାହିଁ। ଆଉ ବର୍ଷା ବି ଏଠି ଭୁଲ କ'ଣ କରିଛନ୍ତି ଆଜ୍ଞା? ଭୁଲ ଗୋଟିଏ, ତାଙ୍କ ସ୍ୱାମୀକୁ ତାଗିଦ କରିନାହାନ୍ତି। ଯଦି ସ୍ୱାମୀଙ୍କୁ ତୃପ୍ତିଙ୍କ ଭଳିଆ ତାଗିଦ କରିଥାନ୍ତେ, ଆଜି ଅନୁଭବ ବର୍ଷାଙ୍କ ପାଖରେ ଥାନ୍ତେ, ତ ଅନୁଭବ ଯାଇନଥାନ୍ତେ କୁଆଡ଼େ। ଆଜି ଯଦି ତାଗିଦ ବାବୁସାନ ହେଇଛନ୍ତି, କାହା ପାଇଁ ହେଇଛନ୍ତି? ତାଙ୍କ ସ୍ତ୍ରୀ ପାଇଁ। ଜଣେ ବି ତାଙ୍କୁ ଏମିତି ଗଲତ ରାସ୍ତାକୁ ନେଇଥିଲା କି ଭଲ ପାଇବା ଆଡ଼କୁ ନେଇଥିଲା, ଯାହା ବି ହଉ, ଆମେ ତ ଜାଣିନୁ। ଯେଉଁ ଜିନିଷଟା ଆଜି ତୃପ୍ତି କରିକି ତାଙ୍କ ସ୍ୱାମୀ ଗୋଟେ ସଠିକ୍ ବାଟରେ ଅଛନ୍ତି ଆଜ୍ଞା। ବଟ୍ ଆଜି ଅନୁଭବ ଯଦି ତାଙ୍କ ହାତରୁ ହାତ ଛଡ଼ା ହେଇଯାଇଛନ୍ତି, ଯଦି ସ୍ୱାମୀ ଖରାପ ବାଟକୁ ଗଲା, ନେଇ ଆସିଥାନ୍ତେ। କାହିଁ ନେଇ ଆସିପାରିବେନି? ଦିଲ୍ଲୀ କ'ଣ, ବମ୍ବେ କ'ଣ, ଇଣ୍ଡୋନେସିଆ କ'ଣ, ନେଇ ଆସନ୍ତୁ।
ସେ ବି ସମାନ ଅଭିଯୋଗ ଆଣିଥିଲେ ଯେ ତାଙ୍କ ଉପରେ ମଧ୍ୟ କୌଣସି ନା କୌଣସି ଅତ୍ୟାଚାର କରାଯାଉଥିଲା।
That's it. ବର୍ଷା ପ୍ରିୟଦର୍ଶିନୀ ନିଶ୍ଚୟ ଭାବେ ଅତ୍ୟାଚାର ହେଉଥିଲା। ଦେଖନ୍ତୁ, ସିଏ ଯେହେତୁ ବାପ ଛେଉଣ୍ଡ, ସେ କେଉଁଠି ନା କେଉଁଠି ଡରୁଥିଲେ ତାଙ୍କ ସ୍ୱାମୀକୁ, ଯେମିତି ନ ଯାଆନ୍ତୁ ତାଙ୍କ ସ୍ୱାମୀ ତାଙ୍କ ପାଖରୁ। ତ ଏଠି ମୁଁ କହିବି, ଯେଉଁ ଜିନିଷଟା ଆଜି ହେଇଛି ବି, ବର୍ଷାଙ୍କର ନିହାତି ଭୁଲ କି ଯେତେବେଳେ ସ୍ୱାମୀ ବାହାରକୁ ଗଲେ, ଯେହେତୁ ଇଣ୍ଡଷ୍ଟ୍ରି ଲାଇନ୍ର ଲୋକ, ଟାଇମ୍ ଦେଇପାରୁନାହାନ୍ତି, ଅନୁଭବକୁ ସଠିକ୍ ଗାଇଡ଼ କରିଥାନ୍ତେ ଏବଂ ତାଙ୍କ ପାଖରେ ପହଞ୍ଚିଥାନ୍ତେ। କାହିଁକି ଏତେ ବାଟ ଗଲା? କାହିଁକି ସିଏ ଯେଉଁ ଆମର ସାଂସଦ ଦେଇକି ଦିଲ୍ଲୀ ଗଲେ? କାହିଁକି ଜାଗୃତି ମିଶ୍ରଙ୍କ ଏଣ୍ଟ୍ରି ହେଲା? କାହିଁକି ଆପଣ କାହିଁକି ସେତିକି କେୟାର ଦେଲେନି? ଯଦି ଗଲେ ଦିଲ୍ଲୀ, ଆପଣ ଯାଇଥାନ୍ତେ।
ବହୁତ ଚର୍ଚ୍ଚା ହେଲା, ସେମାନେ ଗୋଟେ ଭଲ ବାନ୍ଧବୀ, ବାନ୍ଧବୀରୁ ସ୍ୱାମୀ ସ୍ତ୍ରୀରେ ପରିଣତ ହୋଇଗଲେ।
ଦେଖନ୍ତୁ, ଫିଲିଙ୍ଗସ୍ କଥା ଆମେ କାହାକୁ କହିପାରିବାନି। ଯେତେବେଳେ ଗୋଟେ ମଣିଷର ମଣିଷ ପାଇଁ ଫିଲିଙ୍ଗସ୍ ଆସୁଛି, ଦେଖନ୍ତୁ, ବର୍ଷା ବହୁତ ଦିନର ସମ୍ପର୍କ ତାଙ୍କର। ତ ଯେତେବେଳେ ଗୋଟେ ଫିଲିଙ୍ଗସ୍ ଗୋଟେ ଭଲ ପାଇବା ଆସୁଛି, ତାକୁ କେହି ବି ଅଟକେଇ ପାରିବେନି। ଆଉ ସୁପ୍ରିମକୋର୍ଟ ତ ଗାଇଡ଼ଲାଇନ୍ ଦେଇଯାଇଛନ୍ତି, ଯିଏ ଯାହା ସହିତ ରହିପାରିବ, ଖାଇପାରିବ, ବସିପାରିବ, ଉଠିପାରିବ। ସେ କଥା ବି ମାନେ ଇଏ ହେଲେ ସ୍ତ୍ରୀମାନଙ୍କୁ ଏତିକି କହିବି, ସ୍ୱାମୀମାନେ ଯଦି ଭୁଲ ଜାଗାକୁ କି ଭୁଲ ଭଟକା ଜିନିଷକୁ ଯାଉଛନ୍ତି, ତାର ଗୋଟେ ପ୍ୟାରରେ ବୁଝାନ୍ତୁ, ଭଲ ପାଇବା ଦିଅନ୍ତୁ, କେୟାର କରନ୍ତୁ। ତାର ମାନେ ନୁହଁ ସ୍ୱାମୀ ଯାଇଛି ଯେ ଯାଇଛି, ତାର ମାନେ ନୁହଁ। ପ୍ରତ୍ୟେକଟି ଜିନିଷକୁ କହିବି ତ ସେଇ ଭଲ ପାଇବାଟା ସିଏ ମେ ବି ଜାଗୃତିଙ୍କଠୁ ପାଇଲେ, ଯେଉଁ ଭଲ ପାଇବାଟା ବର୍ଷା ଦେଇନାହାନ୍ତି। ତ ମୋ ମତରେ ଜାଗୃତି ଦେଲେ ବୋଲି ବର୍ଷା ସେଇ ଆଡ଼କୁ ଇଣ୍ଟରାକ୍ଟ ହେଇକି ଗଲେ। ତ ଭଲ ପାଇବା ଥିଲା, ସବୁକିଛି ଥିଲା, ସେ ଭଲ ପାଇବାଟା ଯେଉଁଟା ଅନୁଭବ ପାଇନାହାନ୍ତି। ତ ମୁଁ ଜାଣିପାରେ, ଏବେ ତ ବାହାଘର ସରିଲାଣି, ସବୁ ଜିନିଷ ହେଲାଣି, ଏବେ ଖାଲି ଦେଖିବାର ଅଛି ଦିଲ୍ଲୀବାଲି ବୋହୂ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକି କେମିତିକା ଆଗକୁ ଚାଲୁଛନ୍ତି ବାଟ ଆମ ଓଡ଼ିଶାରେ, କି ଓଡ଼ିଆ ସଂସ୍କୃତି, ଓଡ଼ିଆ ଯେଉଁ ଆମର ସବୁ ଜିନିଷ ଅଛି କ'ଣ ନେଇକି। ଏବେ ତ ବର୍ଷା ତ ଫେଲ୍ ମାରିଗଲେ, ଏବେ ଜାଗୃତିଙ୍କର ମାନେ ପାଳି। ଆଉ ଜାଗୃତି ଏବେ କେମିତି ଅନୁଭବଙ୍କ ପରିବାରକୁ ସାଉଁଟୁଛନ୍ତି, ଆମେ ବି ଅପେକ୍ଷାରେ ଅଛୁ କି ଓଡ଼ିଆ ଝିଅ ଯିଏ ଥିଲେ ଏଠି ତ ତାଙ୍କ ନାଁ ବହୁତ, ଆଉ ଜାଗୃତି ଏବେ ଦିଲ୍ଲୀରୁ ଆଇଲେ, ସେ ଓଡ଼ିଆ ପରମ୍ପରାକୁ ଆପଣାଉଛନ୍ତି ନା ଯାଇକି ଦିଲ୍ଲୀରେ ବାପ ଘରେ ରହୁଛନ୍ତି, ସେଇଟା ଆପଣମାନେ ଦେଖିବେ ଆଉ ଆମେ ବି ଦେଖିବୁ।
ବର୍ତ୍ତମାନ କାଦୁଅ ଫିଙ୍ଗା ଫିଙ୍ଗି ଆରମ୍ଭ ହୋଇଗଲାଣି, ବୟାନବାଜି ଯୋଉଟା କୁହାଯାଉଛି, କାଉଣ୍ଟର ଏବଂ କାଉଣ୍ଟର ଆଟାକ୍। ତ ୟା ଭିତରେ କିଏ ବାଜି ମାରିନେବେ?
ଦେଖନ୍ତୁ, ବାଜି ମାରିବା କଥା ତ ଆମେ କହିପାରିବୁନି, କ'ଣ ହେବ ବି ଜଣା ନାହିଁ। ଯେହେତୁ ଏବେ ସବୁକିଛି ଆଜ୍ଞା ସରିଗଲାଣି, ବାହାଘର ସରିଗଲା, ଫୁଲମାଳ ପଡ଼ିଗଲା, ବେଦୀ ହୋମ ସରିଗଲା, ତ ଏବେ ଜାଗୃତି ତାଙ୍କର। ତ ଆମେ କ'ଣ ଓଡ଼ିଶାରେ କିଏ ବି କହିଲେ କିଛି କହିପାରିବେନି। ଆଉ ଏବେ ବର୍ଷା ଗୋଟେ ଏଇଆ ଲୋକମାନଙ୍କର ଏଥିପାଇଁ ଗୋଟେ ଇମୋସନ୍ ଆସିଯାଉଛି, ଯେହେତୁ ପବ୍ଲିକ୍ ତାଙ୍କୁ ଭଲ ପାଉଥିଲେ, ଓଡ଼ିଶାବାସୀ ଭଲ ପାଉଥିଲେ, ବହୁତ ସାରା ଭଲ ପାଇବା ତାଙ୍କ ପାଇଁ ଥିଲା, ସେଥିପାଇଁ ଗୋଟେ ମନ ଦୁଃଖ ହେଇଯାଉଛି ଓଡ଼ିଶାବାସୀଙ୍କର କି ଏମିତି ଯୋଡ଼ି କାହିଁକି ଅଲଗା ହେଇଗଲେ। ନହେଲେ ତ ସାଧାରଣ ଲୋକ ଥାଆନ୍ତେ, ଯଦି ଅନୁଭବ ଗୋଟେ ସାଧାରଣ ଲୋକ ଥାନ୍ତେ, କାହିଁ ଏତେ ଝୁରିଥାନ୍ତେ ଆଜ୍ଞା? ଯେହେତୁ ଗୋଟେ ଅଭିନେତା, ଗୋଟେ ସୁପରଷ୍ଟାର, ସେଇଥିପାଇଁ ଲୋକ ଝୁରୁଛନ୍ତି। ତାଙ୍କ ଫ୍ୟାନ୍ ଫଲୋଅର୍ସ ଅଧିକା, ବର୍ଷାଙ୍କର ଫ୍ୟାନ୍ ଫଲୋଅର୍ସ ଅଧିକା, ସେଥିପାଇଁ ଲୋକ ତାକୁ ଝୁରୁଛନ୍ତି। ତ ଏବେ ଯେହେତୁ ସବୁ ସରିଗଲାଣି, ଆମେ କାହା କ୍ୟାରେକ୍ଟରକୁ ନେଇକି ଆଜ୍ଞା ଆଉ କହିପାରିବା ନାହିଁ, କାହିଁକି ନା ଅଲରେଡ଼ି ସବୁ ଖତମ। ଏତିକି କହିବି, ବର୍ଷା ପ୍ରିୟଦର୍ଶିନୀ ମୁଭ୍ ଅନ୍ ହୁଅନ୍ତୁ, ମୁଭ୍ ହେଇକି ତାଙ୍କ ଲାଇଫ୍ରେ ବି ଗୋଟେ ଜୀବନସାଥୀ ଚୁନନ୍ତୁ, ଯିଏ ଆଗକୁ ଯାଇକି ଆପଣଙ୍କ ସାଥ ଦେବ, କାହିଁକିନା ଏକା ଲାଇଫ୍ ବଞ୍ଚିବା ବହୁତ କଷ୍ଟ। ତ ଏତିକି ବର୍ଷାଙ୍କୁ କହିବି, ଶକ୍ତି ଦେବୁ ଆମେ ନିଶ୍ଚୟ ଭାବେ ସମସ୍ତେ କି ନିଜକୁ ଷ୍ଟ୍ରଙ୍ଗ ଯେମିତି ବନେଇଛନ୍ତି, ଏବେ ବି ବନାନ୍ତୁ ଏବଂ ମୁଭ୍ ଅନ୍ ହୁଅନ୍ତୁ। ନିଜ ଲାଇଫ୍ର ପାର୍ଟନର ହଉ କି ଜୀବନସାଥୀ ହଉ, ଗୋଟେ ଚୟନ କରନ୍ତୁ, କାହିଁକିନା ସମସ୍ତେ ସମସ୍ତଙ୍କ ଲାଇଫ୍ରେ ଯଦି କିଛି ଅଣ୍ଡରଷ୍ଟାଣ୍ଡିଂ ଏମିତି ହେଉଛି, ଡିଭୋର୍ସ ପରିଣତ ହେଉଛି ଏବଂ ଲାଇଫ୍ରେ ସେପାରେଟ୍, ତ ନିଜ ଲାଇଫ୍କୁ ବି ଖରାପ କରନ୍ତୁନି। ସିଏ ମୁଭ୍ ଅନ୍ ହେଲେ ଆପଣ ବି ମୁଭ୍ ଅନ୍ ହୁଅନ୍ତୁ ଏବଂ ସଠିକ୍ ଜୀବନସାଥୀକୁ ଚୟନ କରିକି ଆପଣ ବି ଦେଖେଇ ଦିଅନ୍ତୁ କି ଆପଣ ବି ଗୋଟେ ଭଲ ବୋହୂ।
ବିଗତ ଦିନରେ ମଧ୍ୟ ଆମେ ଦେଖିଛେ ଯେ ତାଙ୍କର ଭଲ ପାଇବା ମ୍ୟାରେଜ ହେଇଥିଲା, ଗୋଟେ ଲଭ୍ ମ୍ୟାରେଜ। ଲଭ୍ ମ୍ୟାରେଜ ହେଇକିରି ଏତେ ବର୍ଷ ଘର ସଂସାର କରିବା ଭିତରେ ଏମିତି ଗୋଟେ ଫାଟ ସୃଷ୍ଟି ହେବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ଏଇ ତ କହିଲି, ଇଣ୍ଡଷ୍ଟ୍ରିକୁ ଗଲେ କି ଦିଲ୍ଲୀ ଗଲେ ସେଠି ୱାଇଫଙ୍କର ଟାଇମ୍ଟା it's very needful, जो भी हो। ହେଲେ ଏଠି ଜାଗୃତି ସେଠି ତାଙ୍କ ଚାନ୍ସ କରିଦେଲେ କି ଯେହେତୁ ସାଂସଦ, ଯେହେତୁ ଜାଗୃତି ଅଲରେଡ଼ି ଆପଣେଇ ଦେଲେ ଅନୁଭବ ମହାନ୍ତିକୁ।
ମାନେ ଆପଣ ସିଧାସଳଖ ଅଭିଯୋଗ ଆଣୁଛନ୍ତି, ସେମ୍ ଟାଇମରେ ଦି ଦି ଜଣ ସହିତ ଗେମ୍ କରୁଥିଲେ?
ଦେଖନ୍ତୁ, ନିଶ୍ଚୟ ଭାବେ ଯଦି ଆପଣଙ୍କର ଆଗରୁ ରିଲେସନସିପ୍ ଥିଲା, ରିଭିଲ୍ କାହିଁ କରିନଥିଲେ? କାହିଁକିନା ସୁପ୍ରିମକୋର୍ଟ ତ ଅଲରେଡ଼ି ଅର୍ଡ଼ର ଦେଇଦେଇଛି କି କିଏ କାହା ସହିତ ରହିପାରିବ, କିଏ ସହିତ ରିଲେସନ୍ ରଖିପାରିବ। ତ ଯଦି ସେ ସୁପରଷ୍ଟାର ବାନ୍ଧବୀ, ତାହେଲେ ଆଗରୁ ବି କହିପାରିଥାନ୍ତେ। ଯେତେବେଳେ ବର୍ଷା କୋର୍ଟକୁ ଗଲେ, ସେବେ ବି ତ କହିପାରିଥାନ୍ତେ କି ଅନୁଭବ ନାହିଁ, I am going to married Jagrati. ଆମେ ଏସବୁ କିଛି ଶୁଣିନଥିଲୁ। ହଠାତ୍ ଗୋଟେ ଚମକେଇଲେ ଲୋକଙ୍କୁ, ଯେମିତି ଲୋକଙ୍କର ହାର୍ଟ ଚୋକ୍, ହାର୍ଟ ବ୍ରୋକେନ୍ ଟାଇପ୍ର, ଯେଉଁମାନେ ଦୁଇ ଜଣଙ୍କ ଫ୍ୟାନ୍ ମେ ବି ସେଇ ଗୋଟାକ। କାହିଁକିନା ଏଇ ଏମିତିଆ ପୁଅ ଯେଉଁ ଯେତେବେଳେ ଗେମ୍ ଖେଳନ୍ତି, ଝିଅମାନଙ୍କୁ ବହୁତ କଷ୍ଟ ହୁଏ, ଯେଉଁଟାକି ଆଜି କାଉନସିଲିଂର ବାତାବରଣ ଆମେ କରୁଛୁ। ତ ଏଠି କେଉଁଠି ନା କେଉଁଠି ସେଇ ଜିନିଷ ମେ ବି ଲୁଚେଇଛନ୍ତି, ସେଇ ଜିନିଷ ବି ମେ ବି କିଛି ହେଇଥିବ। ତ ଏଥିପାଇଁ କହିବି କି କୋର୍ଟକୁ ଯେବେ ଗଲା କଥା, ଏବେ ତ ସେ ସେପାରେଟେଡ଼, ସେବେ ବି ମାନେ ଇଏ କଥା। ଏବେ ଫ୍ୟାନ୍ସ ମାନଙ୍କୁ ଗୋଟେ ମାନେ ଇଏ ଲାଗିଲା, ବାନ୍ଧବୀ ବନ୍ଧୁ, ଭଲ ବନ୍ଧୁରୁ ସ୍ତ୍ରୀ ହେଇଗଲେ। ତ ସେ ରିଭିଲ୍ କରିନଥିଲେ। ଏବେ ତ ଆଜ୍ଞା ସବୁ ସରିଗଲାଣି। ଏବେ ସେ କଥାକୁ ଘୋଷିଲେ ବି ଆମର କିଛି ଲାଭ ନାହିଁ। ଏବେ ଆମକୁ ଦେଖିବାର ଅଛି, ଜାଣିବାର ଅଛି, ଅନୁଭବ ମହାନ୍ତିଙ୍କର ସ୍ତ୍ରୀ ଜାଗୃତି ଏବେ କେତେ ଦୂର ଓଡ଼ିଆ ପରମ୍ପରାକୁ ନେଇକି ଗୋଟେ ଭଲ ବୋହୂ ହେଇପାରୁଛନ୍ତି। ଆଉ ଏଇ ଗୋଟାକ ଦେଖିବାର ବାକି ଅଛି ନା ସେ ସ୍ୱାମୀକୁ ନେଇକି ଦିଲ୍ଲୀ ଯାଉଛନ୍ତି, ଘର ଜ୍ୱାଇଁ ହେବେ ନା ଦିଲ୍ଲୀ ଭୁବନେଶ୍ୱରର ଜାଗୃତି ବୋହୂ ହେବେ, ଦେଖିବାର ଅଛି କି କେମିତି କ'ଣ ସେବା କରୁଛନ୍ତି, କେମିତି କ'ଣ ଖିଆଲ ରଖୁଛନ୍ତି କଟକର ବୋହୂ। ମାନେ ଅଲ୍ ଓଡ଼ିଶା, ମାନେ କହିବାକୁ ଗଲେ ବହୁତ ସାରା ଭଲ ପାଇବା। ଏବେ କେମିତିକା ଭଲ ପାଇବା ସେ ଓଡ଼ିଶାରୁ ସାଉଁଟୁଛନ୍ତି, ଆମକୁ ଦେଖିବାର ଅଛି।
ଜଣେ ଅଭିନେତା ପ୍ରତିକ୍ରିୟା ରଖୁଛନ୍ତି ଯେ ଗୋଟିଏ ବର୍ଷ ମଧ୍ୟରେ ଜୁନିୟର ଅନୁଭବ ଆସୁଛନ୍ତି ଓଡ଼ିଶା ମାଟିକୁ ବହୁତ ଜଲ୍ଦି, କ'ଣ କହିବେ?
ନିଶ୍ଚୟ ଭାବେ ଯେଉଁଟା କହୁଛନ୍ତି, ମୁଁ ନିଶ୍ଚୟ ଭାବେ ଏଇଟା ଖୁସିର କଥା। ଯେହେତୁ ଏତେ ଦିନ ସେ ବାପାର ମାନେ ଗୋଟେ ବାପ ଡାକିବାର ଜିନିଷଟା ପାଇନାହାନ୍ତି, ନିଶ୍ଚୟ ସବୁ ବାପା ମାଆଙ୍କୁ ଏଇଟା ଦରକାର। ଗୋଟେ ସନ୍ତାନର ସୁଖ ସମସ୍ତଙ୍କୁ ଦରକାର। ଯଦି ସେ କହୁଛନ୍ତି ଏଇଟା ଠିକ୍ ହେଇପାରିଥାଏ, ଆଉ ଯେଉଁଠି ଭଲ ପାଇବା, ଯେଉଁଠି ତ୍ୟାଗ, ଯଦି ଜାଗୃତି ତ୍ୟାଗ କରିକି ଗୋଟେ ସନ୍ତାନ ତାଙ୍କ ପରିବାରକୁ ଗୋଟେ ଦେଲେ ବଂଶ ତାଙ୍କ ରକ୍ଷା କରିବାକୁ, ତ ଏଇଟା ବହୁତ ଭଲ କଥା। ଓଡ଼ିଶାର ଗୋଟେ ତାଙ୍କ ଫ୍ୟାନ୍ସ ମାନେ ଖୁସି ହେବେ। ଆଉ ଏବଂ ଏତିକି କହିବି, ଭଗବାନ ମଙ୍ଗଳ କରନ୍ତୁ ଦୁହେଁଙ୍କର। ବର୍ଷାଙ୍କର ଖୁସି ଲାଇଫ୍, ତାଙ୍କର ଜୀବନରେ କାହାକୁ ଆଣନ୍ତୁ, ସିଏ ବି ଖୁସିରେ ରୁହନ୍ତୁ, ଏ ଦୁଇ ଜଣ ବି ଖୁସିରେ ରୁହନ୍ତୁ। ଆମେ ଭଗବାନଙ୍କୁ ଏତିକି ଡାକିବୁ। ଆଉ ତ ମନ୍ଦ କହିଲେ କି ଗୋଟେ ବାଇଟ୍ ମୁଁ ତାଙ୍କ ବିଷୟରେ ରଖିଦେଲେ ବି ଆଜ୍ଞା କିଛି ମୂଲ୍ୟ ନାହିଁ, କାହିଁକିନା ଏବେ ମୂଲ୍ୟହୀନ, because they are both now closed, ମାନେ ହଜବେଣ୍ଡ ୱାଇଫ୍। ତ ତାଙ୍କୁ ଏବେ ଦୁନିଆ ଯାହା କହିଲେ ବି ସ୍ୱାମୀ ସ୍ତ୍ରୀ ତ ରିଲେସନ୍ ଯାଇପାରିବନି ନା। ଏବେ ଯେଉଁ ରିଲେସନ୍ ହେଇଛି, ଏବେ ଆମକୁ ଦେଖିବାର ଅଛି ଘର ସଂସାର ସେ କେମିତି କରୁଛନ୍ତି। ଆଉ ଭଗବାନଙ୍କୁ ଡାକିବି, ଯଦି ତାଙ୍କ ବଂଶ ଆଗକୁ ଜାଗୃତି ବଢ଼େଇବେ, ତାଙ୍କ ବଂଶ ରକ୍ଷା କରିବା ପାଇଁ ଗୋଟେ ଶିଶୁପୁତ୍ର ହଉ କି କନ୍ୟା ଯିଏ ବି ଜନ୍ମ ନେବେ, ଭଲ କଥା, ଲୋକଙ୍କ ପାଇଁ ଭଲ। ଯେହେତୁ ବାପା ଡାକିବା ସମସ୍ତଙ୍କ ଭାଗ୍ୟରେ ନଥାଏ, ଆଉ ବାପ ଡାକିବା ପାଇଁ ମାନେ ଗୋଟେ ବାପର ମାନେ ଜିନିଷଟା ସିଏ ମେ ବି ଅପେକ୍ଷାରେ ଥିବେ। ତ ସେଇ ଜିନିଷଟା ବି ସେ କହୁଥିଲେ, ତ ମେ ବି ହେଇପାରିଥାଏ। ଆମେ ତ ଜାଣିନୁ, ସିଏ ଜାଣିଥିବେ, ଯେହେତୁ ସିଏ ତାଙ୍କର କ୍ଲୋଜ୍ ଲୋକ। ଏଇଟା ଖାଲି ଆମକୁ ଏବେ ତ ଆମେ ଜଲବା ଦେଖିଲୁ, ଏବେ ମେନ୍ ରିଆଲିଟି ଫିଲ୍ମ ଦେଖିବୁ ତାଙ୍କ ଯୋଡ଼ିଙ୍କର, ଓଡ଼ିଶାରେ ସେ କେମିତି ପରମ୍ପରାକୁ ନେଇ ଚଳୁଛନ୍ତି, କେମିତି ଗୋଟେ ଭଲ ବୋହୂ ହେଉଛନ୍ତି।
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆମ ସହିତ ଥିଲେ ସମାଜସେବୀ, ଯେଉଁ ଜନମାନ୍ୟତାର ସମାଜସେବୀ, ପ୍ରତିଷ୍ଠିତ ଜଣେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ଏବଂ ସିଏ ତାଙ୍କର ମନ୍ତବ୍ୟ ରଖୁଥିଲେ। ଦେଖିବା ପାଇଁକା ଆଗକୁ ବାକି ରହିଲା ଯେ ଯେଉଁ ଦିଲ୍ଲୀର ବୋହୂ ଓଡ଼ିଶାରେ କେତେ ଦୂର ଖାପ ଖୁଆଇ ଚଳିପାରୁଛନ୍ତି ଏବଂ ତାଙ୍କୁ ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନ ଦେଇକରି ସେ କେତେ ଦୂର ସେ ଯେଉଁ ଭଲ ପାଇବାଟାକୁ ସାଉଁଟି ପାରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବା। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ କ୍ୟାମେରାମ୍ୟାନ୍ ତପନ, ଆର୍ ନ୍ୟୁଜ୍ ଓଡ଼ିଶା।